ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ୩ ଅଭିଯୁକ୍ତଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ଦୁର୍ଗାପୁର ପୁଲିସ। ନମସ୍କାର ଦର୍ଶକ ବନ୍ଧୁ, ଆଜି କ୍ରାଇମ୍ ଫାଇଲ୍ ଗୋଟେ ହଟ୍ ନ୍ୟୁଜ୍କୁ ନେଇକି ଆପଣଙ୍କ ସାମ୍ନାରେ ମୁଁ ଆସିଛି। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ବିଭିନ୍ନ କ୍ରାଇମ୍ କଥା ଆପଣମାନଙ୍କୁ ଆମେ ଦେଖେଇଛେ, ଶୁଣେଇଛେ, ଆପଣମାନଙ୍କର ପ୍ରଶଂସା ପାଇଛେ, ଆପଣମାନଙ୍କର ଭଲ ପାଇବା ପାଇଛେ। ଆଜି ଦୂରବାର୍ତ୍ତା କ୍ରାଇମ୍ ଫାଇଲ୍ରେ ଆଉ ଏକ ବଢ଼ିଆ ହଟ୍ ନ୍ୟୁଜ୍, ଆଉ ଯେଉଁ ହଟ୍ ନ୍ୟୁଜ୍କି ଭାବିଲେ ବହୁତ ଦୁଃଖ ଆସେ, ଆଖିରୁ ବି ଲୁହ ଝରି ପଡ଼େ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଅତୀତରେ ପଶ୍ଚିମବଙ୍ଗର ଜଣେ ଡକ୍ଟରଙ୍କୁ ଏମିତି କରାଯାଇଥିଲା, ମାନେ ରେପ୍ ଆଣ୍ଡ ମର୍ଡ଼ର କରାଯାଇଥିଲା। ଆଉ ଗୋଟେ ଏମିତି ଗୋଟେ ବଡ଼ ଚମଟ ଘଟଣା ଘଟି, ଯେଉଁଟାକି ବେଶୀ ଆମେ ଅନୁଭବ କରୁଛେ ଓଡ଼ିଶା ଲୋକମାନଙ୍କ ପାଇଁ, ଓଡ଼ିଶାବାସୀମାନଙ୍କ ପାଇଁକା। ଦର୍ଶକ ବନ୍ଧୁ, ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣା, ୩ ଜଣ ଅଭିଯୁକ୍ତ ଗିରଫ କଲା ପଶ୍ଚିମ ଦୁର୍ଗାପୁର ପୁଲିସ। ଫେରାର ଥିବା ୩ ଅଭିଯୁକ୍ତମାନଙ୍କୁ ପୁଲିସ ଖୋଜାଖୋଜି ମଧ୍ୟ କରୁଛି। ଦର୍ଶକ ବନ୍ଧୁ, କଥା ହେଉଛି ମମତା ବାନାର୍ଜୀର ସରକାର ହେଉଛି ୱେଷ୍ଟବେଙ୍ଗଲରେ, ଆଉ ଏ ମମତା ବାନାର୍ଜୀ କେତେ ଷ୍ଟ୍ରଙ୍ଗ, ସବୁବେଳେ ସେ ମାନେ ଭାବନ୍ତି ନିଜକୁ ଯେ ମୁଁ ବହୁତ ବଡ଼ ଦବଙ୍ଗ ନେତ୍ରୀ, କିନ୍ତୁ ସେ ଦବଙ୍ଗ ରାଜ୍ୟରେ ଏମିତି ଏକ ଅଭାବନୀୟ ଘଟଣା ପୁଣି ଘଟେ କେମିତି? ଦର୍ଶକ ବନ୍ଧୁ, ସେପଟେ ପଶ୍ଚିମର ଗଣଦୁଷ୍କର୍ମ ଶିକାର ହୋଇଥିବା ଝିଅର ବାପା ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମବେଦନା ଜଣାଇବା ସହିତ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାଧୀ କଠୋର ଦଣ୍ଡ ଦେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନିକଟରେ ଦାବି ରଖିଛନ୍ତି। ବାଲେଶ୍ୱର ଏସ୍ପି ଦୁର୍ଗାପୁର ପୁଲିସ ସହିତ ଯୋଗାଯୋଗ ରହି ଆବଶ୍ୟକ ସହାୟତା ଯୋଗାଇ ଦେଉଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ସେପଟୁ ଝିଅକୁ ଓଡ଼ିଶା ଫେରାଇ ଆଣିବାକୁ କୋହଭରା ନିବେଦନ କରିଛନ୍ତି ପୀଡ଼ିତାଙ୍କ ବାପା। ଚିନ୍ତା କରନ୍ତୁ, ଥରେ ଭାବିକି ଦେଖନ୍ତୁ ଯେ ୱେଷ୍ଟବେଙ୍ଗଲରେ ଏମିତି ବହୁତ ଥର ବହୁତ ଘଟଣା ଆଜ୍ଞା ହେଇଛି, କିନ୍ତୁ ଆଜି ଏଇ ଯେଉଁ ଘଟଣା ଚକିତ କରିଛି ଆଉ ଓଡ଼ିଶାବାସୀଙ୍କୁ ଦୋହଲେଇ ଦେଇଛି। ପଶ୍ଚିମ ଗଣଦୁଷ୍କର୍ମ ଶିକାର ହୋଇଛନ୍ତି ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀ। କଲେଜ କ୍ୟାମ୍ପସ୍ ବାହାରକୁ ଜଣେ ପୁରୁଷ ବନ୍ଧୁଙ୍କ ସହ ଯାଇଥିଲା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ପିଛା କରିଥିବା ଛାନିଆ ନିଛାଟିଆ ଜାଗାଟାକୁ ଟାଣି ନେଇଥିଲେ। ଜଙ୍ଗଲିଆ ଜାଗାରେ ଛାତ୍ରୀ ଗଣଦୁଷ୍କର୍ମ କରିଥିଲେ। ପୁରୁଷ ବନ୍ଧୁ ଯୁବତୀକୁ ଏକୁଟିଆ ଛାଡ଼ି ଦୌଡ଼ି ପଳାଇଥିବା ଅଭିଯୋଗ ହୋଇଛି। ଆଉ ଘଟଣାର ପୁରୁଷ ବନ୍ଧୁଙ୍କ ସମ୍ପୃକ୍ତିକୁ ନେଇ ଉପୁଜୁଛି ସନ୍ଦେହ। ପୀଡ଼ିତାଙ୍କ ଠାରୁ ମୋବାଇଲ ଓ 5000 ଟଙ୍କା ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ମେଡ଼ିକାଲ ଆଇସିୟୁରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ଆଉ ଏହାକୁ ନେଇ କଲେଜ କ୍ୟାମ୍ପସରେ ମଧ୍ୟ ବଡ଼ ଉତ୍ତେଜନା ସୃଷ୍ଟି ହୋଇଛି। ଆଉ ସାରା ଦେଶରେ ହଇଚଇ ସୃଷ୍ଟି କରିଛି ଏହି ସମ୍ବେଦନଶୀଳ ଘଟଣାଟି। ଦର୍ଶକ ବନ୍ଧୁ, ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁରରେ ଏଭଳି ଉଦ୍ବେଗଜନକ ଘଟଣା ଘଟିଛି। ଘରୋଇ ମେଡ଼ିକାଲ କଲେଜରେ ପଢ଼ୁଥିଲେ ସମ୍ପୃକ୍ତ ଓଡ଼ିଆ ଛାତ୍ରୀ। ଏମବିବିଏସ୍ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମର ଅଭିଯୋଗ ହୋଇଛି। ଆଉ ପୀଡ଼ିତାଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ପଶ୍ଚିମବଙ୍ଗ ପୁଲିସ ଘଟଣାସ୍ଥଳରେ ବହୁ ତଦନ୍ତ କରୁଛି। ଆଶା ରଖିଛେ ନିଶ୍ଚିତ ଭାବରେ ଏ ତଦନ୍ତର ଖୁଲାସା ହେବ ଆଉ ପ୍ରକୃତରେ ଦୋଷୀକୁ ଧରା ପଡ଼ିବ। ଆଉ ଘଟଣାକୁ ନେଇ ମେଡ଼ିକାଲ କଲେଜ କ୍ୟାମ୍ପସ୍ ଏବଂ ଦୁର୍ଗାପୁରରେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ସମ୍ପୃକ୍ତ ମେଡ଼ିକାଲ କଲେଜର ଶତାଧିକ ଛାତ୍ର ଆଉ ଛାତ୍ରୀ। ସେପଟେ ଗଣଦୁଷ୍କର୍ମ ଶିକାର ହୋଇଥିବା ଝିଅର ବାପାଙ୍କ ସହିତ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ। ସମବେଦନା ଜଣାଇବା ସହିତ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ପ୍ରଦାନ କରିକି ପ୍ରତିଶ୍ରୁତି ଦେଇଛନ୍ତି। ଅପରାଧୀକୁ କଠୋର ଦଣ୍ଡ ଦେବା ପାଇଁ ପଶ୍ଚିମ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଲେଶ୍ୱର ଏସ୍ପି ଦୁର୍ଗାପୁର ପୁଲିସ ସହିତ ଯୋଗାଯୋଗ ରଖି ଆବଶ୍ୟକ ସହାୟତା ଯୋଗାଇ ଦେଉଛନ୍ତି। ଝିଅ କିପରି ଶୀଘ୍ର ସୁସ୍ଥ ହେବ ଓ ସାଧାରଣ ଜୀବନଯାପନ କରିପାରିବ ସେ ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ମଧ୍ୟ ଦେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିବା ସହିତ ଆଉ ଅପରାଧୀମାନେ ଯେପରି କଠୋରରୁ କଠୋର ଦଣ୍ଡ ପାଇବେ ସେ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି ବୋଲି ଜଣାଇଥିଲେ। ଆଉ ଏସବୁ ଘଟଣାର ଗୋଟେ ସମ୍ବେଦନଶୀଳ ଘଟଣା ଯଦି ବିଚାରକୁ ନିଆଯାଏ ତ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ କ୍ରାଇମ୍ ଘଟୁଛି। ଆଉ ଅତୀତରେ ଆପଣ ଦେଖିଥିବେ ଏଇ ପଶ୍ଚିମବଙ୍ଗରେ ଏମିତି ଗୋଟେ ସମାନ ବି ଘଟଣା ମଧ୍ୟ ଘଟିଥିଲା। ତେଣୁ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କ ସମ୍ବେଦନା ଓ ସହାୟତା ପାଇଁ ପୀଡ଼ିତାଙ୍କ ପିତା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.